ପୂର୍ବରୁ ମଧ୍ୟ ଆମର ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ପୂର୍ବ ସରକାରରେ ମଧ୍ୟ ଏହି ସୁଦମୁକ୍ତ ଋଣ ଯେଉଁ ଥିଲା ତାକୁ ସୁଦମୁକ୍ତ କରାଯାଉଥିଲା। ତେଣୁ ଆଜି ଯେଉଁ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମର ସରକାର ସେଟାକୁ ଚାଲୁ ରଖିଥିଲା, ଏମାନେ ବନ୍ଦ ରଖିଥିଲେ। ତେଣୁ ଯେଉଁଟା କରୁଛନ୍ତି ଭଲ କଥା।
ଏଇଟା କ'ଣ କପି ପେଷ୍ଟ ଲାଗୁନି?
ହଁ, ନିଶ୍ଚିତ ଭାବରେ କପି ପେଷ୍ଟ କରିବେ, କାରଣ ଆମର ସରକାର ଥିଲାବେଳକୁ ଯୋଜନା ସବୁ ଲୋକଙ୍କ ପାଇଁ ହେଉଥିଲା। ସେ ଲୋକଙ୍କର ଯେଉଁ ଯୋଜନା ହେଉଥିଲା ସେ ଯୋଜନା ତ ବନ୍ଦ କରିହେବନି। ଯଦି ବନ୍ଦ କଲେ ତ ନିଶ୍ଚିତ ଭାବରେ ସେ ନିନ୍ଦିତ ହେବେ। ତେଣୁ ସେମାନେ ନିଶ୍ଚିତ ଭାବରେ ଆମର ଯେଉଁ ସରକାରର ଯେତେ ଯୋଜନା ଅଛି, ଭଲ ଯୋଜନା ଗୁଡ଼ିକୁ ଜାରି ରଖିବା ଉଚିତ।
ଆଜ୍ଞା, ନବରଙ୍ଗପୁର ପାଇଁ ଜିଲ୍ଲା ସଭାପତି ପାଇଁ ଆପଣ ନାମାଙ୍କନ କଲେଣି କି ନା ପରିବର୍ତ୍ତନ ହେଉଛି କିଛି?
ସେଟା ସାଙ୍ଗଠନିକ ପ୍ରକ୍ରିୟା ଜାରି ରହିଛି, ଆପଣ ଜାଣିପାରିବେ ଆଗାମୀ ଦିନରେ।
ତ ଆପଣ
ଯେ ଆପଣ ନା କିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ନାଇଁ, ନିଶ୍ଚିତ ଆପଣ ଜାଣିପାରିବେ।
କିଛି
ସେଇଟା ଆମର, ମୁଁ ସେଇଟା ପ୍ରାଧିକରଣ ଅଥରିଟି ନାହିଁ। ତେଣୁ ଆମ ଯେଉଁ ଅଛନ୍ତି, ଯିଏ ଅଛନ୍ତି ସେ କହିପାରିବେ, ଆପଣ ଜାଣିପାରିବେ। ସାଙ୍ଗଠନିକ ପ୍ରକ୍ରିୟା।
ଏ ଯେଉଁ ଜିଲ୍ଲା ସଭାପତି
କିଛି ଜିଲ୍ଲା ସଭାପତିଙ୍କୁ ନେଇକି ଟିକେ ଦ୍ୱନ୍ଦ୍ୱ।
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଜିଲ୍ଲା ସଭାପତି ସୁରୁଖୁରୁରେ ହେଇଛି ଏବଂ ଆମେ ଡିସିସନ୍ ହେଇଛି ସମସ୍ତ ପ୍ରତିନିଧି ବସିକିରି ସେ ଡିସିସନ୍ ପ୍ରକାର ଜିଲ୍ଲା ସଭାପତି
କିଛି
ଯେ ଆଜି ଶେଷ
ପାଇବେ।
ଜିଲ୍ଲାରେ ଅଙ୍କ ଛିଣ୍ଡୁନି।
ତାରିଖ।
ଅନ୍ୟମାନଙ୍କ ଜିଲ୍ଲାମାନେ କିଛି ଅଙ୍କ ଛିଣ୍ଡୁନି।
ନା, ପ୍ରାୟ ସବୁ ଜିଲ୍ଲାର ସବୁ ସଂଗଠନ ସହିତ ଆଲୋଚନା କରିକିରି ସବୁ ସ୍ତରରେ ଯେଉଁ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ସଂଗଠନର ନେତୃମଣ୍ଡଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ସବୁ କରାଯାଉଛି। ତେଣୁ ସବୁ ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଆଜି ଶେଷ ତାରିଖ।
ନବରଙ୍ଗପୁର କିଏ ନବରଙ୍ଗ
ନବରଙ୍ଗପୁରରେ ମଧ୍ୟ ନମିନେସନ୍ ଆପଣ ଜାଣିପାରିବେ ନମିନେସନ୍ ହେଲା ପରେ। ନବରଙ୍ଗପୁରରେ ମଧ୍ୟ।
ନୂଆ ଚେହେରା ନା?
ନାଇଁ, ମୁଁ କରିବି କି କିଏ କରିବ ସେଇଟା ଆମର ଯିଏ ରାଜ୍ୟ ସଭାପତି ଡିସାଇଡ଼୍ କରିବେ ନା ଆମର ମୁଖ୍ୟ ଯିଏ। ନାଇଁ, ସେଇଟା ଆପଣ ଜାଣିପାରିବେନି।
ଯେ ଆଜି ବା ଶେଷ ତାରିଖ, ଆଉ କେତେବେଳେ କରିବେ?
ନାଇଁ, ଜାଣିପାରିବେ, ଆପଣ ଜାଣିପାରିବେ।
ଭାଇ, ଯେହେତୁ ଦଳ ଏଥର
ନା ଆପଣ କରିଦେଲେ ଆଜି?
ଆଜ୍ଞା।
ହାରିଛି, ଅନ୍ୟ ଜିଲ୍ଲାମାନଙ୍କରେ ଟିକେ ଅଧିକ ବିଚାର ମିଶ୍ର ହେଉଛି କି?
ନାଇଁ, ବିଚାର ବିମର୍ଶ ସରିଯାଇଛି ସବୁ କ୍ଷେତ୍ରରେ। ସବୁ ଆମର ଯେତେ ନେତୃମଣ୍ଡଳ ଅଛନ୍ତି, ଯେ ରାଜ୍ୟସ୍ତରୀୟ ନେତୃମଣ୍ଡଳ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତିଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଧନ୍ୟବାଦ।
ଓକେ, ନିଅଲେ ଭିଜୁଆଲଟା ସାର୍।